ହ୍ୱାଇଟ୍ ଦିଅ।
ଏଇଟା ସାଇଜ୍ ଠିକ୍ ଅଛି ନା? ବଡ଼ ଛୋଟ ଲାଗୁଛି।
ସେଇ ସେମ୍।
ନା, ଆମର ଏଟା ଟିକେ ବଡ଼ ଥିଲା ଲାଗୁଛି।
ନା, ଏଇଥିଲା ଏଇଟା।
ଏ size?
ହଁ, ଏଇଟା ବଡ଼, ଆଉ ଛୋଟ ହେଉଛି ଯୋଉ।
ଏଇଟା କେତେ? 380 କେତେ? ଆମର ନ୍ୟୁ ଇୟର ଫାଷ୍ଟ ସପିଂ ଏତେ ସାରା, ବହୁତ ସାରା ସପିଂ ହେଇଗଲା। ମାଧ ଜିନିଷ ସହିତ ଆମର ବି ଘରକୁ ବହୁତ ଜିନିଷ ଗଲା। ମାନେ 2025ର ଫାଷ୍ଟ ସପିଂ ଏତେ ସାରା। ଏଇଟା କେତେ ସୁନ୍ଦର ଲାଗୁଛି କପଟା ଗୋଟେ ଛୋଟ।
ଯାଉଛି, ଆମେ ଭାବୁଛି ସିଧା ଯିବ ନା ଆଉ ସେ ସଡନ୍ ରାଇଟ୍କୁ ବୁଲିବ ବୋଲି ଇଣ୍ଡିକେଟର ସେ ସେଇଠି ଦେଲା। ଯେତେବେଳେ ମୁଁ ବ୍ରେକ୍ ମାରିଲି, ତେଣୁ ସେ ଚାପ ଟ୍ରଲର ଇଏ ମାନେ ପୁରା ଚାପି ଏଇ ହାଇଟ୍ ନା, ସେ ପୁରା ତେଣୁ ସିଧା।
ମତେ ବାନ୍ତି ଲାଗିଲା କେମିତି ଗୋଟେ।
ମୁଁ ଡେଇଁ ପଡ଼ିଥାନ୍ତି, ତମକୁ ଦେଇ ଧକ୍କା ଦେଇଥାନ୍ତି ସେ କୁଆଡ଼େ ସେ ଡୋର ଖୋଲିକି।
ଏଇପଟ ମାନେ ଲୋକ ସଡନ୍ ମୁଣ୍ଡରେ ଯୋଉ ଏମିତି ଗୋଟେ ଆକ୍ସିଡେଣ୍ଟ ହେଇଯାଏ ନା, ଯୋଉ ଟିକେ ଟିକେ ଜୀବନ ପଛକୁ ଥିବ ହେଇଯାଏ ନା।
ଆଉ କ'ଣ କ'ଣ ସର୍ଟ?
ହେଇଗଲା। ମୁଁ ଏବେ ମେସେଜ ଟିକେ ଦେଖେ। ଆମେ ଆଗେ ଇଏ ଯୋଉ ଇଏ ଦୋକାନକୁ ପଳେଇବା। କୋଉ ଦୋକାନ କହିଲ?
ଏଇ ଯୋଉ ଇଏ ଜିନିଷ ଗୁଡ଼ା।
ହୁଁ, ଯୋଉଠି ସେଉ ଫେଉ, ଯୋଉ ଛଣା ସେଉ, ବଡ଼ି ଫଡ଼ି ଏସବୁ ଜିନିଷ ମିଳିଯିବ, ମ୍ୟାଗି ମସଲା ଫସଲା।
ସେଇଟା ପଛରେ ଗୋଟେ ରହିଲା ମତେ ଲାଗୁଛି, ମ୍ୟାଗି ମସଲା ଅଲଗା।
ନହେଲେ ଯୋଉ ସ୍ୟାଣ୍ଡୱିଚ ଆଉ ଏ ଯୋଉ ବନେଇବା,
ଆଉ ମୁଁ ସେଇଟା କହୁଛି, ସେ କଣ୍ଟେନର ଗୁଡ଼ା ସେଇଟା ଆଗରେ ଅଛି। ତାପରେ ସେଇଠି ସେଉ ଫେଉ ଗୁଡ଼ାକ ଅଛି, ଛଣା ଦୋକାନ, କିନ୍ତୁ ଖାଲି ବଡ଼ିଟା ଅଲଗା ଗୋଟେ
ମୁଁ ଗୋଟେ ପିନ୍ଧିକି ଯାଇଥିଲି, ଆଉ ଗୋଟେ ପିନ୍ଧିକି ଆଇଲି ଦୋକାନରୁ। ମତେ ଏଇଟା ଭଲ ଲାଗିଲା, ପିନ୍ଧିକି ଆସିଲି।
ଏଟା ମୁଁ କିଣି ଦେଇନାହିଁ।
ଏଇଟା
ମାଧ, ମୁଁ କଣ ଧୈର୍ଯ୍ୟ ଧର, ମୁଁ କହିଲି ମୁଁ କରିନାହିଁ ବୋଲି ମାଧ କିଣି ଦେଇଛି କହିଲି।
ଏ କଲରଟା ଭଲ ଲାଗୁଥିଲା ନା?
ମେନ୍ କଲର ଜିନ୍ସ ଫିନ୍ସ ପିନ୍ଧ ସବୁ।
ଆକ୍ଚୁଆଲି ମୁଁ ଏଇଟା ପିନ୍ଧିକି ଦେଖଉଥିଲି ତାକୁ, ମାନେ ସେ ମତେ ମାନେ ମୋ ସାଇଜର ହଉଛି କି ନାହିଁ, ମୋ ସାଇଜ ତାକୁ ହୁଏ ନା ତ।
ତା ଏଇଗୁଡ଼ା ବି ତମେ ପିନ୍ଧୁଛ, ସେ ଗୋଟେ ଦେଇଥିଲା ଗୋଟେ।
ସେ ବି ମୋ ଡ୍ରେସ୍ ପିନ୍ଧେ, ଯୋଉ ଜିମ୍ର ଡ୍ରେସ୍ ସେ ମୋର ପିନ୍ଧେ, ମୁଁ ବି ତାର ପିନ୍ଧେ। ତ ଏଇଟା କିନ୍ତୁ ଭାରି ଗରମ ହଉଛି। ଭାରି ଗରମ ହଉଛି। ତମ ସାଙ୍ଗରେ ମ୍ୟାଚିଂ ହେଇଯାଇଛି ନା? ତମର ବି ସେଇ ଟାଇପ୍ର ତ, ତମର ଏଟା ବ୍ଲେଜର।
ବ୍ଲେଜର। ଆମେ ଆଉ ଟିକେ ଏକ୍ଜିକ୍ୟୁଟିଭ ତ, ଆମେ ଜ୍ୟାକେଟ୍ ପିନ୍ଧିଲା।
ନା, ହଉ।
ଆମେ କ'ଣ ରୁଟି, ହଟକେସ୍, ଚାମଚ ଆଉ ଇଏ ତିନିଟା ନାଇଁ କି? ସେ ତିନିଟା ଏଇଠି ଦେଖିଦେବା ଇଏରେ କ୍ରକରିରେ।
ଟାଟା। ସେ ବଡ଼ି ତ ଏଇଠି ଅଛି।
ଗୋଟେ, ଇଏ ଗୋଟେ।
ଏଇଟା କୋଉ ସାଇଜ୍? ଲାର୍ଜ। ଲାର୍ଜ।
ଏଇଠି କପ୍ ତମ ଗୋଟେ କପ୍।
ହୁଁ।
ଛୋଟ ଏଇ।
ନା, ତାର ମୁହଁଟା ବଡ଼ ଥିବ।
ଏଇଟା ଏଇ ଛୋଟ। ୟାରି ସେଟ୍ ଦରକାର ଯେ, କିନ୍ତୁ ଆର ବିନା ଇଏ ବାଲା ଦରକାର। ଏଇ ଏଇଟା ନଥାଏ।
ଏଇଟା ବଡ଼ ବଡ଼।
ପିସ୍ ଆସୁଛି?
379, 10% ଡିସକାଉଣ୍ଟ।
379, 80, 10%।
ନେଇଯିବା।
ଦୁଇଟା ନେଇ ଆସିବା ନା ଗୋଟେ?
ଗୋଟେ ନା ଦିଟା?
ରହୁଛି କଲର ବ୍ଲାକ୍ର।
ହ୍ୱାଇଟ୍ ଅଛି ଆମର, ବ୍ଲାକ୍ ଭାଙ୍ଗି ଯାଇଛି। ଏଇଥିରୁ ଦୁଇ ପିସ୍ ହ୍ୱାଇଟ୍ ଦିଅ।
ଏଇଟା ସାଇଜ୍ ଠିକ୍ ଅଛି ନା? ବଡ଼ ଛୋଟ ଲାଗୁଛି।
ସେଇ ସେମ୍।
ନା, ଆମର ଏଟା ଟିକେ ବଡ଼ ଥିଲା ଲାଗୁଛି।
ନା, ଏଇଥିଲା।
ଏଇଟା।
ଏ size?
ହଁ, ଏଇଟା ବଡ଼, ଆଉ ଛୋଟ ହେଉଛି ଯୋଉ।
ଏଇଟା କେତେ? 380 କେତେ?
378 ଆସିବ।
ଏଇଟା କିଛି ଏଇ ଯୋଉ ଗୋଲ୍ଡେନ ଅଛି, ଗୋଲ୍ଡେନ ନଥିଲା ଭଳିଆ କିଛି ନାହିଁ, କାରଣ ଏଗୁଡ଼ା ଛାଡ଼ି ଯାଉଛି।
କୋଉଟା? ସେଇଟା ସେଲୋ କମ୍ପାନୀ ଛାଡ଼ୁନି।
ଛାଡ଼ିବନି?
କଷ୍ଟଲି।
ଏ ଛାଡ଼ିବନି ନା ଗୋଲ୍ଡେନଟା?
ଛାଡ଼ିବନି।
ଛାଡ଼ିଲେ ସେ ଅଛି ଆଉ।
ହଁ, ଆଉ ବ୍ଲାକ୍ ନାହିଁ ନା?
ଖୋଜିବାକୁ ପଡ଼ିବ।
ଏଇଟା ଗୋଟେ ବ୍ଲାକ୍ ଦେଖାଯାଉଛି ଅଛି।
ନାଇଁ, ସେଇଟା ସେ ଅଲଗା।
ବ୍ଲାକ୍ ଷ୍ଟିକର ଅଲଗା ପଡ଼ିଯାଉଛି।
ଷ୍ଟିକରଟା ବ୍ଲାକ୍ ଅଛି।
ସେ ନମ୍ବର ଥିବ ତାର।
ତମର ପଡ଼ିକି ଏଠି ଭାଙ୍ଗୁନି କିଛି?
13736।
ନାଇଁ, ସେଟା ନୁହଁ। କୋଉଟା ସେଇଟା? ଏଇଟା ଲେଖା ହେଇଛି ସେଟା ନାହିଁ।
ଓନ୍ଲି ଏକ୍ସ ବ୍ଲାକ୍ସ ଗୋଲ୍ଡେନ ଲାଇନ୍ ଅଛି, ପଢ଼ିବାକୁ ପଡ଼ିବ ଏକ୍ସ।
ଗୋଲ୍ଡ ଲାଇନ୍ ଚେକ୍ କରିଦିଅ ଟିକେ ଖୋଲି।
ଏଇଟା ନାହିଁ ମାଲ।
ସେଇଟା ଭିତରେ ଅଛି। ଏଇଟା ହେଇଗଲା।
ମିଳିଗଲା। ଆଉ ତାହେଲେ ସେଇଟା ସେ ସାମ୍ପୁଲରେ ଥିଲା ନା, ତାହେଲେ ଚେକ୍ କରିଦେବ ସେମ୍ ତ। ହଁ, ଠିକ୍ ଅଛି। ନାଇଁ, ଗୋଲ୍ଡେନ୍ ନାହିଁ ନା ଅଛି?
ଅଛି ନା।
ଏଇଟା ପ୍ଲାଟିନମଟା।
ସେମିତି ଦୁଇଟା ହେଲେ ହେବ।
ଏଇଟା ଦୁଇଟା ନେଇଯିବ।
ହଁ, ପ୍ଲାଟିନମ୍।
ନା, ସେ କିଛି କଲର ଫଲର ଛାଡ଼ିବନି ତ କୋଉଟା?
ଗୋଲ୍ଡେନଟା ରିସ୍କ ଛାଡ଼ିବ।
ତାହେଲେ ଗୋଟେ ଡିସପ୍ଲେ ଅଛି ଆଉ।
ହଁ, ଏଇଟା ଇୟାର ନାହିଁ ନା କ'ଣ ଇୟାର ନା?
ଅଛି, ଡିସପ୍ଲେରେ ଅଛି, ଦେଇଦେବେ।
ଡିସପ୍ଲେ ଅଛି, ତା ଭିତରେ ଗୋଟେ ଧୂଳି ମୁଳି କିଛି ହେଇନି ସେଇଟା।
ହଁ, ଦେଇଦିଅ, ଦେଇଦିଅ।
ଏଇଠି ଚେକ୍ କରୁନ।
ପ୍ଲାଟିନମ୍?
ନାହିଁ।
ସେ ଆଉ ଟିକେ ଚେକ୍ କରୁନ, ସେପଟେ କାହା ଭିତରେ ଥିବ।
ମାନେ ଖୋଳଟା ମୁଁ ଦେଖିଛି ନା।
ତମେ କପ୍ଟେ ପସନ୍ଦ କରିଦିଅ।
ଛୋଟ ସାଇଜ୍ କପ୍ ଦେଖୁଛି, ଏଇ କପ୍ଟା ଭଲ ଲାଗିବ ଦେଖିଲେ।
ନା, ସେ ପେଟ ମୋଟା ଅଛି।
ତା ପଛଟା ଦେଖ ନା, ଇଏ ଧରି ହବନି ବୋଧେ।
ସେଗୁଡ଼ା ନୁହଁ। ନା, ଆମେ ଡେଲି ଆମ ସେଇଟା ପଡ଼ିବ।
ଏଗୁଡ଼ା ଆମର ଅଛି।
ଆମେ ଏଇ ଜିନିଷ ନିଅ, ଏଇଟା ତ ଅଛି। ଏଇ ପ୍ଲେନ୍ ସିରିଜ୍ ନା, ଯୋଉଟା ପିଇବା ଚେଞ୍ଜ କରିବ। ଏଇଟା ଚାରିକଣିଆ ଅଛି, ବାହାର ଟିକେ ଗୋଲିଆ ଟାଇପ୍ର। ମୋତେ ଏଇଟା ଭଲ ଲାଗୁଥିଲା ଟିକେ।
ସେଗୁଡ଼ା ଥଣ୍ଡା ଇଏ ହେଇଯାଉଛି ଆମର।
ନହେଲେ ଏଇ ସେପ୍ଟା ନିଅ।
ବଡ଼ ଛୋଟ ସାଇଜ୍ ଦରକାର ନା।
ଏଇଟା ଛୋଟ ବା, ଏଇଟା ଛୋଟ, ଇଏ ଟିକେ ଇଏ ଛୋଟ।
ନାଇଁ, ଛୋଟ ନୁହଁ। ଏଇଠି ବୁଲିକି ମାଇଣ୍ଡ ଫ୍ରେଶ୍ ହେଇଗଲା ଆଉ ନୋ।
ନାଇଁ, ଆମକୁ ଗୋଲ ଏଇ ଟାଇପ୍ର ଜୁସ୍ ଫୁସ୍ ପାଇଁ ଆମର ଯୋଉ ବଡ଼ ବଡ଼ ଭାଙ୍ଗି।
ନା, ପଡ଼ି ପଡ଼ି ଯିବ। ଆମର ଯୋଉ ରେଗୁଲାର ୟୁଜ୍ ହେଉଛି ତ, ସେଇ ପାଇଁ ତ କହୁଛ।
ସେଇଟା ପାଇଁ ନାଇଁ, ଏଇଟା ଠିକ୍ ହବ।
ଟିକେ ମୋଟା ଦେଖିନି, ଏଇ ପତଳା।
ମୋଟା ନାଇଁ, ଏଗୁଡ଼ା ପତଳା। ମୋଟା ହେଲେ ସେ କଲରଫୁଲ୍ ଆସିବ।
କୋଉଟା?
ଏଇ ମୋଟା ମୋଟା ସେମ୍।
ନା।
ଏଇଟା ମୋଟା, ଏଇଟା ହବ ଆର ମୋଟା। ହଁ, ଏଇ ଜୁସ୍ ଫୁସ୍ ପାଇଁ ଆମର।
ୟାର ଏଇ ତଳ ଛାଡ଼ିଯିବ।
ଏଇଟା ବି ମୋଟା ହବ।
ସେଇଟା ଅଛି।
ସେଇଟା।
ଆମର ଗାର ବାଲା ଅଛି, ପ୍ଲେନ୍ ଚାହୁଁଛୁ।
ପ୍ଲେନ୍ ବାଲା ନେବି ତ ସେଇଟା ଗୋଟେ ସେଟ୍।
ଆଉ ଗୋଟେ ଇଏ। ଏଇ ଯୋଉ ଗ୍ଲାସଟା ଅଛି, ବାବା ହସୁଛି।
ତା ସାଇଜ୍ ଠିକ୍ ଅଛି ଯୋଉ କଫି ଫଫି ପାଇଁ?
କଫି ପାଇଁ ଠିକ୍, ଚା।
ତାର ଆଉ କ'ଣ ଛୋଟ ସାଇଜ୍ ଅଛି କି?
ନା, ଆଉ ଛୋଟରେ କ'ଣ କଫି ପିଇବ?
ନାଇଁ, ଚା ପାଇଁ।
ଭାଇ, ଏପଟେ ଆଉ କିଏ ଅଛନ୍ତି?
ଜୀବନ।
ଚାଲ।
ବହୁତ କାମ ଦେ ଦେ।
ଟିକେ ଖାଲି ସବୁ ଚେକ୍ କରୁଛି।
ହଁ, ଠିକ୍। ଏଇଟା ଆମର ଏଇ ଦୁଇଟା। ଭଙ୍ଗା ପକେଇଦେବ। ହଁ, ଦେଲେ ଦୁଃଖ ଲାଗିବ ଆଉ କଣ କରିବ? ଭାଇଟା ସାନ ଭାଇଟା ଦେଖିଲା ନାହିଁ, ଦେଲା ଆଉ।
ଆପଣଙ୍କୁ କହିଲି।
ଏଇଟା ଯୋଉ ଆର ଗ୍ଲାସ୍ ନା?
ଏଇଟା ମୋ ଗ୍ଲାସ୍।
ଆଉ ଯୋଉ ଆଉ ଗୋଟେ ଜୁସ୍ ଗ୍ଲାସ୍।
ଆଉ ଗୋଟେ ପାଣି ପାଣି। ଆମର ନ୍ୟୁ ଇୟର ଫାଷ୍ଟ ସପିଂ, ଏତେ ସାରା, ବହୁତ ସାରା ସପିଂ ହେଇଗଲା। ମାଦ ଜିନିଷ ସହିତ ଆମର ବି ଘରକୁ ବହୁତ ଜିନିଷ ଗଲା। ମାନେ 2025ର ଫାଷ୍ଟ ସପିଂ ଏତେ ସାରା। ଏଇଟା କେତେ ସୁନ୍ଦର ଲାଗୁଛି କପ୍ଟା, ଗୋଟେ ଛୋଟିଆ। ଆଚ୍ଛା, ଏଇଟା ଏମିତି କରିବ। ଏଇଟା କ'ଣ ସୁରାପାନ କରିବ? ସୁରେଇ ଭଳିଆ ହେଇଛି, ସୁରାପାନ କରିବ। ସରିଗଲା ଆମର ସପିଂ।
ବାଧ୍ୟବାଧକତାରେ ବି ରଖା ହେଲା, କହିଲେ ଆଉ ନହେଲେ କିଛି ନାହିଁ।
ମୋ ବାପ, ଏ ଖାଲି ସବୁ କାଚ କାଚ। ମା, ପଡ଼ିବ, ଗଳି ପଡ଼ିବ, ଗଳି ପଡ଼ିବ। ଲୋ ମା ଲୋ, ସେମିତି ଥଉଛ। ମ୍ୟାକ୍ସିମମ୍ ସରିଗଲା। ଆଉ ଗୋଟେ ଛୋଟ ଛୋଟ ଗ୍ଲାସ୍ ରହିଲା। ସେ ଯୋଉ ମୋତେ କହିଛି ଷ୍ଟିଲ୍ର ଚା ପିଇବା ଗ୍ଲାସ୍ ଆଣିବୁ, ଏଠି ମିଳିଲାନି। ଦେଖିବାକୁ ପଡ଼ିବ ସିଆଡ଼େ କେଉଁଠି। ଆଉ କାଲି ନହେଲେ ପବି ଯାଇକି ନେଇ ଆସିବେ। ବିଶାଲ ଫିଶାଲରୁ ଏତେ ନାହିଁ। ଇଏ ମାନେ ଏଇ ଯେଉଁ ଓନର୍ ଯିଏ ଚିହ୍ନା ବାହାରିଲେ ପବିଙ୍କର। ତ ତେଣୁ ଟିକେ ଆମକୁ ଆଉ ଟିକେ ଡିସକାଉଣ୍ଟ ମିଳିଲା। ଆଉ କୋଉଠି ଗୋଟେ ଅଛି ଗାର୍ମେଣ୍ଟ ସୋରୁମ୍ କହିଲେ ନା କ'ଣ?
ଚିହ୍ନା ହେଇଗଲେ ଆଉ ପରେ ହେଲେ ଆସିବା।
ମୁଁ କେବେଠୁ କହୁଛି ଟିକେ ଆସ, ଟିକେ ଭଲ ଲାଗୁଛି, ବଡ଼ଟା ଅଛି।
ତିନିଟା କାଉଣ୍ଟର।
କପ୍ଟା ସବୁ ପସନ୍ଦ ହେଇଗଲା, ସବୁ କପ୍ ତିନିଟା ଆଣିଲଟି ମୋର କପ୍। ମୁଁ ବ୍ଲାକ୍ କଲର୍ କପ୍ ତିନିଟା ଆଣିଛି। ମୁଁ ଖାଲି ପିଇବି ଗରମ ପାଣି। ଆଉ ଓହୋ, ସେ ପଳେଇବା ଘରକୁ ତ।
ଆଉ ଯାହା ଅଛି କାଲି ଦେଖିବା।
ମ୍ୟାକ୍ସିମମ୍ ଜିନିଷ ହେଇଗଲା, ଆଉ ଯାହା କେବଳ ଶୁଖୁଆ ଫୁକୁଆ ତାର ରହିଲା।
ଟିକେ ଟିକେ କଣ ସର୍ଟ ହଁ, ଛୁଆ ଖାଇବା ନବ ନା।
ଶୁଖୁଆ, ହଁ, ଛୁଆଙ୍କର ଖାଇବା ଟିକେ ଆଜି ରୋଷେଇ ହେଇନି।
ସେଟା କାଲି କଲେକ୍ଟ କରିଦବ ସବୁ। ଆଉ ରହିଲା ସେ ଯୋଉ ଗ୍ୟାସକେଟ୍।
ମାନେ ଏଇଟା ବୋଧେ, ହଁ, ତାର ହଁ। ସେ ଯୋଉ କଣଟା କହିଥିଲା ତ, ପ୍ରେସର କୁକର ଯୋଉ ରବରଟା ନାହିଁ ଏଟା।
ସେଟା କାଲି କରିଦେବି ମୁଁ ଆସିକି। ଛୋଟ ପବନ ଅଟକା ହେଇଯିବ।
ରବରଟା କହୁଛି ତିନିଟା ଦବୁ, ଏଟା ଆମର ତିନିଟା ଆଣିବୁ।
କଣ ଗ୍ୟାସକେଟ୍ ନା କଣ କୁହନ୍ତି?
ସେ କଣ ଜାଗା ରବର କହିଲେ ତ ଦେଇଦେ। ଗ୍ୟାସକେଟ୍ ଫାସ୍କେଟ୍ କଣ ଅଛି?
ଗ୍ୟାସଟାକୁ
କହେ ସେ ମତେ କହିଛି 3 ଲିଟରିଆ ପ୍ରେସର କୁକରର ରବର ଦବୁ, ପ୍ରେଷ୍ଟିଜର ରବର କହିବୁ, ରବର ଦେବେ ଦୋକାନ। ସେଇଟା ଯୋଉ ଖୁଚୁରା ଛୋଟ ଦୋକାନ, ଯୋଉ ରିପେୟାରିଂ ଦୋକାନରୁ ମିଳିଯିବ ଦେଖିକି। ତ ଆଜି ଆମର ରୋଷେଇ ହେଇନି।
ଛୁଆ
ଆସି ଆସିଲା ତ ଛୁଆ ବ୍ୟସ୍ତ ଗଲେଣି, ତଳେ ଖେଳୁଛନ୍ତି, ସେ ତ ସାନଟା ହେଲାଣି।
ଟିଭି ଦେଖିଥିଲେ ରହିଯାଇଥାନ୍ତେ ସେ, କିନ୍ତୁ ତଳକୁ ଯୋଉ ଆଇଲେ।
ଆଉ ହଉଛି
ଆଚ୍ଛା, ଗ୍ରୀନ୍ ଚିଲି ଏଇଠି ନେଇଯିବା ନା ସେଠୁ ନେଇଯିବ? ଏଠୁ ଥଣ୍ଡା ହେଇଯିବ।
ଗ୍ରୀନ୍ ଚିଲି ନାଇଁ, ସେ ଆମେ ସେଠୁ ନେଇଯିବା।
ହଁ, ଗୋଲ୍ଡେନ୍।
ମୁଁ ବି ରୋଲ ଝିଅ କହି ଚାଉମିନ ନେବ।
ଚାଉମିନ ତାର ସେ ପୁଣି ଅଲଗା ଅଲଗା ତାଙ୍କର।
ମୁଁ ଅର୍ଡର କରିଦେଇଥିଲେ ବି ଘରେ ପହଞ୍ଚିଯାଇଥାନ୍ତା ନା।
ମାନସଟା ଜଗିତ, ମାନସ ପାଇଁ କଣ ନେଇଯିବି ଚାଉମିନଟା?
ହଁ, ନେଇଯିବ।
କି ରୋଲଟେ ପଚାରି ଦବ।
ପଚାରିଦଉନ ମାନସ କଣ ଖାଇବ। ହଉ, ଆମର ମ୍ୟାକ୍ସିମମ୍ ସପିଂ ହେଇଗଲା। ଆମର 2025ର ଫାର୍ଷ୍ଟ ସପିଂ ନା, ବହୁତ ସାରା ସପିଂ। ଆଉ କପ୍ଟା ମୋ ମନ ପସନ୍ଦର ହେଇଛି। ଅବଶ୍ୟ ଚା ପିଇବା କପ୍ ମିଳିଲାନି, ଛୋଟ କପ୍ ମିଳିଲାନି।
ତିନିଟା ଗ୍ଲାସ୍।
ଗ୍ଲାସ୍ ସବୁ ଭଲ ହେଇଛି।
ଜୁସ୍ ଗ୍ଲାସ୍ ଆଉ।
ବଡ଼ ହେଭି ଗ୍ଲାସ୍।
ଆଉ ଏଇ ଗ୍ଲାସଟା ଯୋଉଟା ଛୋଟ ଛୋଟ ଯୋଉ ହ୍ୟାଣ୍ଡେଲ ବାଲା କାଚ ଗ୍ଲାସ୍, ସେଟା ଆଣିଛି କଫି ପିଇବା ପାଇଁ। ସେଟା ଆଣିଛି ଟିକେ ବଡ଼, ଚାଠୁ ବଡ଼ ସାଇଜ୍।
ଅଛି, ସେ ଭଲ ରଖିଛନ୍ତି।
ଚା ବି ପିଇ ହବ। ହଁ, ଭଲ ଅଛି। ଟିକେ ଟାଇମ୍ ଦରକାର ବୁଲିବା ପାଇଁ।
କେବେଠୁ ଯାଉଛି କିନ୍ତୁ ପଶିନି କେବେ, ହଁ।
ଟିକେ ଟାଇମ୍ ଦରକାର, ସେମିତି ହବନି।
ଟିକେ ଟାଇମ୍ ଆସେ, ଘଣ୍ଟେ 2 ଘଣ୍ଟା।
ହଉ, ଯାହା ଯାହା ଆସିଲା ତ ଏଇ ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରିଦେଉଛି। ଯାହା ଯାହା ଆସିଲା ତ ଯେଉଁଦିନ ଯିବ ସେଦିନ ସବୁ ଜିନିଷ ଏକାଥରେ ଆସି ସାରିଲା ପରେ ଦିନେ ଦିନେ ଭିତରେ ଯିବ ତ ଆପଣମାନଙ୍କୁ ସେୟାର କରିବି କାନାଡ଼ା କ'ଣ କ'ଣ ଯାଉଛି, ଇଣ୍ଡିଆରୁ କାନାଡ଼ା କ'ଣ କ'ଣ ଯାଉଛି। ଆହୁରି କିଛି ଜିନିଷ ଆସିବାର ଅଛି, ସିଏ ବି ଯେଉଁ ଅନଲାଇନ୍ କ'ଣ ସବୁ ମଗେଇଛି ସେଗୁଡ଼ା ବି ଦେଖେଇବି।
ଭେଜ୍ ପନିର ଚାଉମିନ ନେଇଯିବି। ହଉ, ମୁଁ ନେଇଯିବି।
ଦୁଃଖ କରିକି କହୁଛ।
ହଉ, ନା, ଭେଜ୍ ନା।
ଭେଜ୍ ନା, ଭେଜ୍ ଖାଇବେନି କି?
ହଁ, ଭେଜ୍ ଖାଇଦେବ, ପନିର ଚାଉମିନ ନେଇଗଲା। ହଉ, ମୁଁ ତାହେଲେ ନେଇଯିବି ଖାଇବାଟା ଟିକେ।
ଯିଏ ଖାଇବା ଲୋକ ସେଟା, ଯିଏ ଦବା ଲୋକ ଭେଜ୍ ନା, ଯେମିତି କାନ୍ଦି ପକେଇବ ତମେ ଏଇଠି। ହଉ। ଲେଟ୍ ହେଇଯିବ। ହଉ, ଟାଟା। ବୁଲି ବୁଲିକି ଟାୟାର୍ଡ ଲାଗିଲା।
ଏଠି ମାରିଲ ଟିକେ ଗୋଲ୍ଡେନ୍ ଚିଲି ପାତ୍ରପଡ଼ା ବା ଏମ୍ସ ଗୋଲ୍ଡେନ୍ ଚିଲି ଆର ନମ୍ବର ଥିଲା, ଏଥିରେ ଅଛି ନା ନାହିଁ? ଅଛି। କଣ
M square, golden chilli M square.
ମାର।
Tata, bye bye, good night, love you all. ରାତିରେ ଖାଇବା ଯିବ, ଚାଉମିନ, ରୋଲ୍ ଏସବୁ ଯିବ ଖାଇବା।
ଗୋଡ଼ କାଢ଼ିକିରି ଏକ୍ସିଲେଟର ମାରେ, ଏଡ ବଡ଼ ଟ୍ରଲର ନା, ସେ ଟିକେ ଟିକେ ସୁଧା ସୁଧା ଗଡୁଛି, ତା କଣ୍ଟ୍ରୋଲରେ ନାହିଁ।
ନାଇଁ, ସେ ଗଡୁଥିଲା ପଛକୁ ବା, ମୁଁ ଭାବିଲି କି ବାଜିଯିବ।
ଆମର ପ୍ରୋବ୍ଲେମ ହେଇଛି, ଆମେ ପାଖାପାଖି ରହିଯାଉଛି। ଆମେ ଭାବୁଛୁ ସିଧା ଯିବ ନା, ଆଉ ସେ ସଡନ ରାଇଟକୁ ବୁଲିବ ବୋଲି ଇଣ୍ଡିକେଟର ସେ ସେଇଠି ଦେଲା। ଯେତେବେଳେ ମୁଁ ବ୍ରେକ୍ ମାରିଲି, ତେଣୁ ସେ ଚାପ ଟ୍ରଲର ଇଏ ମାନେ ପୁରା ଚାପି ଏଇ ହାଇଟ୍ ନା, ସେ ପୁରା ତେଣୁ ସିଧା।
ମତେ ବାନ୍ତି ଲାଗିଲା କେମିତି ଗୋଟେ।
ମୁଁ ଡେଇଁ ପଡ଼ିଥାନ୍ତି, ତମକୁ ଦେଇ ଧକ୍କା ଦେଇଥାନ୍ତି ସେ କୁଆଡ଼େ ସେ ଡୋର ଖୋଲିକି।
ଏଇପଟ ମାନେ ଲୋକ ସଡନ ମୁଣ୍ଡରେ ଯୋଉ ଏମିତି ଗୋଟେ ଆକ୍ସିଡେଣ୍ଟ ହେଇଯାଏ ନା, ଯୋଉ ଟିକେ ଟିକେ ଜୀବନ ପଛକୁ ଥିବ ହେଇଯାଏ ନା। ମାଲୋ, ମୋ ଦେହ ହାତ କ'ଣ ହେଇଗଲା। ଉଫ୍। ମୁଁ ଭାବିଲି ବାଜିଯିବ ବୋଧେ, ସେମିତି ଗଡ଼ଉଲା ପଛ ପଛ ସାଙ୍ଗେ ସାଙ୍ଗେ ଲାଗିଗଲା।
ଦୋସ୍ତ।
ହଁ। ବସିଛି ଓହ୍ଲେଇବି କାଇଁ?
ତମର କ'ଣ ରୋଲ ଖାଲି ଏଗ ଚିକେନ ରୋଲ ତ?
ଚିକେନ ନୁହଁ।
ଏଗ ରୋଲ ତ।
ମୋ ମୋବାଇଲ ଏଇ ମାନେ ମୁଁ ଭିଡ଼ିଓ ବନ୍ଦ କରିଦେଇଥିଲି। ଆମ ସାମ୍ନାରେ ଗୋଟେ ଟ୍ରଲରଟା ସାମ୍ନାରେ, ଫ୍ରଣ୍ଟରେ ଜଷ୍ଟ ସେ ମଝିରେ ଅଟକେଇ ଦେଇଛି। ଆମେ ଭାବୁ ସିଧା ଯିବ, ଆଉ ସେ କିନ୍ତୁ ସେଇଠି ଯେଉଁ ମାନେ ଲେଫ୍ଟ ସେ ଯିବ ବୋଲି ଇଣ୍ଡିକେଟର ଦେଇନି, କିଛି ନାହିଁ, ମଝିରେ ଛିଡ଼ା କରିଦେଇଛି। ସେ ଗଡ଼ୁଛି ଟିକେ ଟିକେ, ତାର ବି ପଛ ଡାଲା ବଡ଼ ଡାଲାଟା ନା ପଛ ପଟ ତାର କଣ୍ଟ୍ରୋଲ ନାହିଁ, ସେ ଟିକେ ଟିକେ ଗଡ଼ୁଛି, ମାନେ ପୁରା ସାମ୍ନା ଟଚ୍ କରି ଯାଇଥିଲା। ମୁଁ ଭାବିଲି ବଜେଇ ଦେବ ନା କ'ଣ ଭାବୁ ଭାବୁ, ମାନେ ମୋ ମୋବାଇଲ ବାହାର କରିକି ଭିଡ଼ିଓଟା ବନେଇ ମୋ ମାନେ ମୁଣ୍ଡରେ ଗୋଟେ ପଶିଲାନି। ମୋ ଦେହ କ'ଣ ହେଇଗଲା, ବାନ୍ତି ଲାଗିଲାନି। ମାନେ ଟିକେ ସମୟ ପାଇଁ ଭାବିଦେଲି, କେତେ କଥା ଭାବିଦେଲି। ତାପରେ ଟିକେ ସମୟ ଭାବି ଦେଇଥିଲୁ ଯେ ଏପଟରୁ ମୁଁ ଖୋଲିବି ଡୋର ପଳେଇବି, ସେପଟେ ସେ ଖୋଲିଦେବେ, ପଛ ସ୍ଲୋ ଅଛି ଗାଡ଼ି ଗୁଡ଼ା ନା, ଟିକେ ଟିକେ ଓହ୍ଲେଇକି ପଳେଇବୁ, ଗାଡ଼ି ଯାହା ହେଉଛି ହଉ, ଏହା ଭାବିଥିଲି। ତାପରେ ସେ କାଟିକି ନେଇଗଲେ, କାଟିଦେଲେ। ସେ ସେପଟେ ବୋଲେ ଆମେ ଏପଟେ ଟିକେ ସାଇଡ଼୍ରେ କାଟିକି ଆଣିଲୁ। ମାନେ ଏମିତି ଛୋଟ ଛୋଟ ମିଷ୍ଟେକ୍ ପାଇଁ କେତେ ବଡ଼ ବଡ଼ ଆକ୍ସିଡେଣ୍ଟ ହେଇଯାଏ। ଅବଶ୍ୟ ଏଥିରେ ଆମର କିଛି ମିଷ୍ଟେକ୍ ଭୁଲ ନାହିଁ, ସେ ତାର ନିଜର କଣ୍ଟ୍ରୋଲ ନାହିଁ। ଏଡ଼େ ବଡ଼ ଗାଡ଼ି, ତାକୁ କିଏ କ'ଣ କହିବ? ଏଡ଼େ ବଡ଼ ଟ୍ରଲରଟା ସେ ମଝିରେ ଅଟକେଇ ଦେଲା, ହଠାତ୍ କିନା ଅଟକେଇ ଦେଲା। ଏମିତି ହିଁ ଆକ୍ସିଡେଣ୍ଟ ହେଉଛି ଏଇ ଛକ ଗୁଡ଼ାକରେ, ଏଇ ଖଣ୍ଡଗିରି ଛକରେ। ଆଉ ଓହୋ, ସାଂଘାତିକ ଦୃଶ୍ୟ। ଭିଡ଼ିଓ କରି ଦେଖେଇଥିଲେ ଘରେ କେତେ ଭୟାନକ ଦୃଶ୍ୟ। ଭିଡ଼ିଓ ବନେଇବା ପାଇଁ ମୋର ସେତେବେଳେ ମାଇଣ୍ଡ ନଥିଲା, ମୁଁ ଖାଲି ଚାହିଁକି ଦେଖୁଛି କ'ଣ ହେଉଛି। ଓହୋ। ଭଗବାନ ବହୁତ ବଡ଼ ବଡ଼ ବିପଦରୁ ବି ବଞ୍ଚେଇ ଦିଅନ୍ତି, ସତ କଥା। ମୋତେ ବାନ୍ତି ଲାଗୁଛି। ମୁଁ କେମିତି ଖାଲି ଘରେ ପହଞ୍ଚିକି ଥଣ୍ଡା ପାଣି ଟିକେ ପିଇବି, ଖାଇଦେଇ ଶୋଇବି। କାହିଁକି କିଛି ଲାଗୁନଥିଲା। ଏଇ ସଡ଼ନ୍ ମାନେ ଦି ମ୍ୟାକ୍ସିମମ୍ 10 ସେକେଣ୍ଡ ଖଣ୍ଡେ, 15 ସେକେଣ୍ଡ ଖଣ୍ଡେ, ସେତିକି ସମୟ ଭିତରେ ମାନେ ସଡ଼ନ୍ ଟେନସନ୍ ହେଇଗଲି ଯେ ମୋତେ ଖାଲି ବାନ୍ତି ଲାଗୁଛି, ଦେହ କ'ଣ ହେଇଯାଉଛି ମୋର।
ଭଗବାନ ବଞ୍ଚେଇଦେଲେ। ଟାଟା। ନହେଲେ ମାଧ ଜିନିଷ ଯାଇପାରିନଥାନ୍ତା। ଆମର କିଛି ହେଇଥିଲେ ଗାଡ଼ି ଭାବିଗଲେ, କହିଲେ ହେ ସେ ଗାଡ଼ି ଯାଉ ପଛେ, ଆମେ ଯଦି ଓହ୍ଲେଇ ପଡ଼ିବା ଦି ସାଇଡ଼ରୁ, ସେ ଗାଡ଼ି କିଏ ପଚାରୁଛି? ଗାଡ଼ିରେ ଓହ୍ଲେଇ ପଡ଼ିବା, ଜୀବନ ବଞ୍ଚିଲେ ଗାଡ଼ି କେତେ ଆସିବ, ଏହା ଭାବି ସାରିଥିଲୁ, କିନ୍ତୁ କଟିକି ପଳେଇ ଆସିଲୁ। ଟାଟା। ଭୟାନକ ଦୃଶ୍ୟ।